Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଗୋଟେ ଖୁସି ଖବର ଆସିଛି ଆମ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଓ ସହାୟିକାମାନଙ୍କ ପାଇଁ। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତ ଆପଣମାନେ ଜାଣିପାରିବେ ନାହିଁ ସେଇ ଖୁସି ଖବରକୁ। ଏଇଟା କୌଣସି ଯେଉଁ ଠକ ଖବର ନୁହେଁ ବା ମିଛ ଖବର ନୁହେଁ। ଏହାର ନୋଟିସ୍ ଆସିଛି, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦିଏ କି ଆମ ଚ୍ୟାନେଲରେ ଅଲରେଡ଼ି 7000 ଜଣ ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଯୋଡ଼ି ସାରିଲେଣି। ତ ଆପଣମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାକୁ 10,000 ସବସ୍କ୍ରାଇବର କରିଦିଅନ୍ତୁ। ଓକେ, ଓ ଏମିତି ଖବରକାଗଜ ଗୁଡ଼ାକ ଅପଡ଼େଟ୍ ପାଆନ୍ତୁ ଓ ଏହି ଖୁସି ଖବର ପାଇଁ ଗୋଟେ ସବସ୍କ୍ରାଇବ୍ ବଟନ୍ ସହିତ ଗୋଟେ ଲାଇକ୍ ବଟନ୍ ମଧ୍ୟ ଦାବି ଦିଅନ୍ତୁ। ଏହି ଭିଡ଼ିଓ ଲାଇକ୍ ଆମେ ରଖୁଛୁ 1000ଟି। ଦେଖିବା କେତେ ଦିନ ମଧ୍ୟରେ ପୂରଣ ହୋଇପାରିବେ। ଓ ଭିଡ଼ିଓକୁ ଆପଣଙ୍କ ଅଙ୍ଗନବାଡ଼ି ସହାୟିକା ଏବଂ କର୍ମୀମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଭିଡ଼ିଓକୁ ପ୍ରଚୁର ମାତ୍ରାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, ପତ୍ରାଙ୍କ ଯେଉଁ ମତଦାନ 2024 ପଡ଼ିଛି, ଏଇ ଲୋକସଭା ନିର୍ବାଚନରେ ଗୋଟେ ଖୁସି ଖବର ଆସିଛି ଆପଣଙ୍କ ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହିନ୍ଦୀରେ ଅଛି, ମୁଁ ପଢ଼ିକି ଆପଣମାନଙ୍କୁ ଓଡ଼ିଆରେ କହିବି। ଓକେ, ତ ଦେଖନ୍ତୁ, ଦିନାଙ୍କ ଯେଉଁ ଆଜି ରହିଛି 7 ତାରିଖ, କିନ୍ତୁ ଏଇଟା କାଲି ଆସିଛି 6/5/2024ରେ। ସମସ୍ତ ବାଲ ବିକାଶ ପରିଯୋଜନା ଅଧିକାରୀ, ପ୍ରଭାବୀ ଜନପଦ ହାଥରସ। ବିଷୟ ରହୁଛି ଦେଖନ୍ତୁ, ଲୋକସଭା सामान्य निर्वाचन 2024 में कार्यकर्ती सहायिका के द्वारा किए जाने वाले सहयोग के आदेश को निरस्त किए जाने का संबंध में। ତ ବିଷୟ କହୁଛି ନା, ଯେଉଁ ଯେତେବେଳେ ଏଇ ତୁମର ପୋଲିଂ ସେଣ୍ଟର ଯେଉଁ ସ୍କୁଲମାନଙ୍କରେ ନିର୍ବାଚନ ହୁଏ, ସେତେବେଳେ ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରୁଥିଲେ, କିନ୍ତୁ ଏବେ ସେମାନଙ୍କର ସହଯୋଗ କରିବାକୁ ପଡ଼ିବ ନାହିଁ। ଏବେ ଅଙ୍ଗନବାଡ଼ି କର୍ମୀ ବା ସହାୟକମାନଙ୍କର କିଛି କାମ ନାହିଁ ସେଠାରେ। ଓକେ, ତାପରେ ଦେଖନ୍ତୁ କି जैसा कि आप भी अवगत हैं कि अधोहस्ताकारी के पत्रांक दिनांक 3/5/2024 के द्वारा परियोजना में समस्त आंगनबाड़ी कार्यकर्ती सहायिकाओं को बीएलओ के साथ संपर्क कर मतदान दिनांक 7/5/2024 के सहयोग हेतु निर्देश किया गया था। उक्त आदेश को तत्काल प्रभाव से निरस्त किया जाता है। ତ କୌଣସି କାମ କରିବାକୁ ପଡ଼ିବ ନାହିଁ ଏଇ ଖରାରେ। ଏଇଟା ତୁମ ପାଇଁ ଗୋଟେ ଖୁସି ଖବର ଅଟେ। ଠିକ୍ ଅଛି, ତ ଏଇ ଖୁସି ଖବର ଗୋଟେ ସବସ୍କ୍ରାଇବ୍ ବଟନ୍ ଓ ଲାଇକ୍ ବଟନ୍ ଟିକେ ଦାବି ଦିଅନ୍ତୁ। ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରିଦିଅନ୍ତୁ ତୁମ ସାଙ୍ଗମାନଙ୍କ ବା ଫ୍ୟାମିଲି ମେମ୍ବରଙ୍କ ପାଖରେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ବସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ନୂଆ ଖବର, ଇଣ୍ଟରେଷ୍ଟିଂ ଖବର ଉପରେ। ଧନ୍ୟବାଦ।